ଫୁଲୁଛି ସୁବର୍ଣ୍ଣରେଖା। ପାଣି ଘେରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ। ଧାନ ଏବଂ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ବନ୍ୟା ଜଳ। ଧାମନଗରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର 2 ଦିନ ବନ୍ଦ। ଯାଜପୁରରେ ବୈତରଣୀ ଶାଖା କାଣୀ ନଈରେ 20 ଫୁଟର ଘାଇ। ଗାଁରେ ଭୁସଭୁସ ହୋଇ ପଶୁଛି ବନ୍ୟା ଜଳ। ଚାରିଟି ପଞ୍ଚାୟତ ପ୍ରଭାବିତ। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା। ସୁନ୍ଦରଗଡ଼ ବଣାଇର ଅନେକ ଗାଁ ଜଳାର୍ଣ୍ଣବ। ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କ ସମ୍ମିଳନୀ। ପୂର୍ବ ଭାରତରେ ବିମାନ ଚଳାଚଳ ବିକାଶ ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ ଉଦ୍ଦେଶ୍ୟରେ ହେବ ମାନସ ମନ୍ଥନ। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଓଡ଼ିଶା ସମେତ 6 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସାମିଲ। ଦିଲ୍ଲୀରେ ଆଜି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବ କହିଲେ ଭକ୍ତ ଦାସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣା। ଜଣେ ମହିଳାଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର। ଶ୍ରମିକଙ୍କୁ ଧରି ଫେରୁଥିବା ବେଳେ ଓଲଟିଲା ଭ୍ୟାନ୍। ଗାଡ଼ିରେ 30 ଜଣ ଯାଉଥିବା ସୂଚନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା କାରବାର ଅଭିଯୋଗ। ଗଳା ବାଟରେ ଦର୍ଶନ ନାଁରେ ସିଂହଦ୍ୱାର ସାମ୍ନାରେ ଆଦାୟ ହେଉଛି ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କିଛି ଯାତ୍ରୀ ପଣ୍ଡା ଏବଂ ଯାତ୍ରୀ ଗୁମାସ୍ତା ସମ୍ପୃକ୍ତ ଥିବା ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ବଣାଇ କୁଳିପୋଷ ରେଞ୍ଜରେ ଗୋଠ ଛଡ଼ା ଦନ୍ତା ଚଳାଇଛି ଉତ୍ପାତ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଛି ହାତୀ। ଜମିରେ ପଶି ଧାନ ଖାଉଛି, ରାତିରେ ଘର ଭାଙ୍ଗୁଛି। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।